ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ। ଉପସ୍ଥିତ ଏହି ଶୁଭ ସନ୍ଧ୍ୟା ସତ୍ସଙ୍ଗରେ ବଦାନ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କର ଆନ୍ତରିକ ଜୟଗୁରୁ। ବହୁତ ସୁନ୍ଦର ଭାବେ ଭଜନ କୀର୍ତ୍ତନ ଉପଭୋଗ କଲା ପରେ ବରିଆ ଭାଇ ଆଜି ସତ୍ସଙ୍ଗର ଉଦ୍ଦେଶ୍ୟ ବିଷୟରେ ଆପଣମାନଙ୍କୁ ଅବଗତ କରାଇଲେ ଯେ ଆଜି ପରମ ପିତା ଉଦ୍ଦେଶ୍ୟ ନେଇକି ଧରା ଅବତରଣ କରିଛନ୍ତି, ଆମେ ବାସ୍ତବ ଭାବେ ତାଙ୍କୁ କେମିତି ଅନୁସରଣ କରିପାରିବା ଏବଂ ଏଇ ଗୋଟେ ଜନ୍ମରେ ଇଚ୍ଛା କଲେ ଆମେ ସହଜ ସରଳ ଭାବେ ଈଶ୍ୱର ପ୍ରାପ୍ତି ହେଇପାରିବ। ବାସ୍ତବରେ ଏଇଟା ଆମମାନଙ୍କ ପାଇଁ ଏକ ପରମ ସୌଭାଗ୍ୟ। ସେଇ ଏକ ଅଦ୍ୱିତୀୟ ଈଶ୍ୱର, ସେ ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା ଆଜି ସେ ନର ରୂପରେ ଆମ ପାଖରେ ଧରା ଦେଇଛନ୍ତି। କୋଟି କୋଟି ଜନ୍ମର ତପସ୍ୟା ଫଳରେ ଆମେ ଏହି ଦୀକ୍ଷା ପାଇଛେ। ଯେଉଁ ଦୀକ୍ଷା କଥା ଦାଦା କହିଲେ ଯେ ସେ ଦୀକ୍ଷା ପାଇବା ପାଇଁ ଆମେ କେତେ ଜନ୍ମ ଯେ ତପସ୍ୟା କରିଛେ ତାର ତୁଳନା ନାହିଁ। ବାସ୍ତବିକ ଆଜି ଈଶ୍ୱର ବଞ୍ଚେଇବା ପାଇଁ ସେ ତ ବାଛ ବିଚାର କରିନାହାନ୍ତି, ସମସ୍ତଙ୍କୁ, ସମଗ୍ର ମାନବ ଜାତିକି ବିବର୍ତ୍ତନର ଏକ ନୂତନ ସୋପାନକୁ ନେବା ପାଇଁ ଈଶ୍ୱର ଆଜି ଧରାବତରଣ କରିଛନ୍ତି। ଏବଂ ତାଙ୍କର ଏଇ ଯେଉଁ ସହଜ ସରଳ ଭାବେ ସିଏ ଆଜି ଆମମାନଙ୍କ ପାଖରେ ଏଇ ସତନାମଟିକି ଆମକୁ ଦେଇଛନ୍ତି ଏବଂ ଦୀକ୍ଷା ଭିତରେ ଆମକୁ ଯଜନ ଯାଜନ ଇଷ୍ଟବୃତ୍ତି ସତ୍ୟନ ସଦାଚାର କରିବା ପାଇଁ କହିଛନ୍ତି। ଏଇ ଟିକେ ଟିକେ କରିବା ଭିତରେ ଦେଇକି ଏଇ ମଣିଷ ଯେ କେତେ ଆନନ୍ଦ ପାଉଛି, ଶାନ୍ତି ପାଉଛି, ସ୍ୱସ୍ତି ପାଉଛି, ପ୍ରତ୍ୟେକ ଗୁରୁ ଭାଇ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଇ ଯେଉଁ ଦୀକ୍ଷା କଥା ଦାଦା କହୁଥିଲେ, ବାସ୍ତବିକ ଆମେ ବେଳେବେଳେ ଭାବୁ ଯେ ଆଜି ଦୀକ୍ଷା, ଆଜି ଯେଉଁ ସେ ପରାଗ ଭାଇ ଯେଉଁ କଥା ଏଠି କହିଲେ ଯେ ଈଶ୍ୱରଙ୍କୁ ଉପଲବ୍ଧି କରିବାକୁ ହେଲେ ଏକନିଷ୍ଠ ଭାବେ ଆଚାର୍ଯ୍ୟ ଅନୁରକ୍ତି ଦରକାର। ଏବଂ ଆଜି ଶ୍ରୀ ଶ୍ରୀ ଠାକୁର ତାଙ୍କର ଅବର୍ତ୍ତମାନରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆଚାର୍ଯ୍ୟ ରୂପରେ ରଖିଗଲେ ଏବଂ ଶ୍ରୀ ଶ୍ରୀ ବଡ଼ଦା ଆଜି ଶ୍ରୀ ଶ୍ରୀ ଦାଦାଙ୍କୁ ଆଚାର୍ଯ୍ୟ ରୂପରେ ରଖିଗଲେ ଏବଂ ସେଇ ଦାଦା ଆଜି ଦୀକ୍ଷାର ମହାପ୍ଲାବନ ସୃଷ୍ଟି କରିଛନ୍ତି। ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଦୀକ୍ଷା ବାସ୍ତବିକ ଏତେ ଦୀକ୍ଷା ହେଉଛି, ଲୋକ ଦୀକ୍ଷା ନେଇକି ତ ଛାଡ଼ି ଦେଉଛନ୍ତି, ଦ୍ୱିତୀୟ ଥର ବି ଇଷ୍ଟବୃତ୍ତି କରୁନାହାନ୍ତି, ତାହେଲେ ଦୀକ୍ଷା ସତରେ କ'ଣ କୋଟି ଜନ୍ମ ତପସ୍ୟା ବଳରେ ଦୀକ୍ଷା ମିଳିଛି? ଏଇଟା ମନରେ ବାସ୍ତବିକ ପ୍ରଶ୍ନ ଆସେ। ପୂଜ୍ୟପାଦ ଦାଦା ଥରେ ପୁରୀରେ ଯେତେବେଳେ କନଫରେନ୍ସ ହେଉଥିଲା, ଦାଦା ଆର ଉତ୍ତରରେ କହିଥିଲେ, ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି ହେଲା ଯେ ମୁଁ ତୁମମାନଙ୍କୁ ଯାହା କହିଛି ତୁମେ ତାହା କର, ମୁଁ ମୋର କାମ କରୁଛି। ଦୀକ୍ଷା ଗୋଟେ ଲୋକ ଯେତେବେଳେ ନେଉଛି, ସିଏ ଯଦି ତାକୁ ଛାଡ଼ୁଛି ବି, କେତେବେଳେ ପୁଣି ସେ ପୁନର୍ଜୀବିତ ହବ, କାହା ସଙ୍ଗ ଲାଭ କରିକି ବା କୋଉ ପରିସ୍ଥିତିରେ ପଡ଼ିକି, ତାର ଦାୟ ଦାୟିତ୍ୱ ସ୍ୱୟଂ ନିଜେ ଶ୍ରୀ ଶ୍ରୀ ଠାକୁର ନେଇଛନ୍ତି। ପୂଜ୍ୟପାଦ ଦାଦା ସେଦିନ ଗୋଟେ ଘଟଣା କହିଲେ ଯେ ଗୋଟେ ପିଲା ସିଏ ଶିଲଂରେ ଷ୍ଟୁଡେଣ୍ଟ ଥିଲା, ସେ ସେଠି ସେତେବେଳେ ଦୀକ୍ଷା ନେଇଛି। ପରବର୍ତ୍ତୀ କାଳରେ ଦୀକ୍ଷା ଡିସକଣ୍ଟିନ୍ୟୁ ହେଇଯାଏ। ଗୌହାଟୀ ଯେତେବେଳେ ଆସେ ୟୁନିଭର୍ସିଟି ପାଠ ପଢ଼ିବା ପାଇଁ, ଦେଖେ ଗୋଟେ ଜାଗାରେ ଏଇ ପ୍ରକାରର ସତ୍ସଙ୍ଗ ଚାଲିଥାଏ। ସେ ହଠାତ୍ ଦେଖିକି ତାର ମନେ ପଡ଼େ, ଆରେ ମୁଁ ତ ଏଇ ଛାତ୍ର ଅବସ୍ଥାରେ ଏଇ ବୋଧେ ଗୁରୁଙ୍କର ଦୀକ୍ଷା ନେଇଥିଲି। ଏବଂ ପୁଣି ସେ ଗୁରୁ ଭାଇଙ୍କ ସହିତ ଯୋଗାଯୋଗ କରିକି ଦୀକ୍ଷା ତାର ପୁନର୍ଜୀବିତ ହୁଏ। ଦାଦାଙ୍କର ଉକ୍ତି ହେଲା ଯେ ଏ ଜୀବନରେ ଯଦି କେହି ଥରେ ବି ସତନାମ ତା କାନରେ ସେ ଶୁଣିଛି, ଏ ଜନ୍ମରେ ସିଏ ନ କରିଲେ ବି ଆର ଜନ୍ମରେ ତାକୁ ଏଇ ଦଳରେ ଆସିବାକୁ ହବ। କାରଣ ଇଏ ପରମ ପିତାଙ୍କର ସତନାମ, ଇଏ ଯାହା ଭିତରେ ପ୍ରବେଶ କରିଛି ସେ ତା କ୍ରିୟା କରିବ। ମାଛ ଜିଭରେ ଯେମିତି ବନିଶୀ କଣ୍ଟା ଲାଗିଗଲେ ସେ ଯେତେ ଛଟପଟ ହଉ ସେ କୁଆଡ଼େ ଯାଇପାରିବନି, ଏ ଅବସ୍ଥା ସେ। ତେଣୁ ଇଏ ବହୁତ ମୂଲ୍ୟବାନ ଦୀକ୍ଷା। ଆଉ ଯେଉଁ ସତନାମ କଥା କହିଲେ ଠାକୁରଙ୍କର, ଏଥର ଆସିକି ଆମମାନଙ୍କୁ ସଜାଡ଼ିବାର ବା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର କରିବା ପାଇଁ ସେ ଦୁଇଟି ଜିନିଷ ଦେଲେ, ନାମ ଆଉ ପ୍ରେମ। ଠାକୁର କହିଲେ, "Name and love can conquer everyone." ପ୍ରତ୍ୟେକକୁ ଠାକୁର ଯେଉଁ କଥା କହିଛନ୍ତି ଯେ ତାଙ୍କ ଜୀବନରେ ସେ ଆଚରଣ ଭିତରେ ଏଇ ପ୍ରେମ ମାଧ୍ୟମରେ କେମିତି ମଣିଷମାନଙ୍କୁ ସଜାଡ଼ି ହୁଏ, ନିଜର କରି ହୁଏ, ତାକୁ ଇଷ୍ଟ ପଥରେ ପରିଚାଳିତ ହୁଏ, ଠାକୁର ଅନେକ ଘଟଣା ଦେଖେଇଛନ୍ତି। ହେମକବି ବୋଲି ଜଣେ ଠାକୁରଙ୍କ ପାଖରେ ଲୀଳା ପାର୍ଶ୍ୱ ଥିଲେ। ସେ ଘୋଡ଼ା ମଦ୍ୟପ, ସେ ମଦ୍ୟପାନ ନ କଲେ ରହିପାରନ୍ତିନି। ଯେତେବେଳେ ଥରେ ଠାକୁର ବାଗାନ ଲେନ୍ରେ ଥାନ୍ତି, ସେ ଖବର ପାଇକି ପ୍ରଥମ ଥର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଯେ ଇଏ କିଏ ଜଣେ ମହାପୁରୁଷଙ୍କର ଏତେ ପ୍ରଚାର, ବହୁତ ଶୁଣିକି ତାଙ୍କ ପାଖକୁ ଆସିଛନ୍ତି। ଯେତିକି ମଦ ପିଇବା କଥା ତାର ଡବଲ ପିଇକି ଆସିଛନ୍ତି ଠାକୁରଙ୍କୁ ପରୀକ୍ଷା କରିବା ପାଇଁ ଯେ ଠାକୁର କେମିତି ରିଆକ୍ଟ କରିବେ। ସେ ଯେମିତି ଘରେ ପ୍ରବେଶ କରିଛନ୍ତି, ଠାକୁର ଅତି ଆନନ୍ଦର ସହିତ ତାଙ୍କୁ କୋଳେଇ ନେଇଛନ୍ତି। "ଆସୁନ ଦାଦା, ଆସୁନ, ଆସୁନ" କହିକି ତାଙ୍କୁ କୋଳେଇ ନେଇଛନ୍ତି। ଏବଂ ତାପରେ ସେଠୁ ପରବର୍ତ୍ତୀ କାଳରେ ଠାକୁର ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ସେ ଆଶ୍ରମ ଯାଇଛନ୍ତି ଆଶ୍ରମରେ ରହିବା ପାଇଁ। କିନ୍ତୁ ମଦ ନ ପିଇଲେ ନ ଚଳେ। ସେ ଡେଲି ହିମାୟତପୁର ଗୋଟେ ଛୋଟ ଗାଁ, ସେଠି ମଦ ମିଳେନି। ସେ ପାବନା ଡେଲି ଡେଲି ପାବନା ସହରକୁ ଚାଲିକି ଯାଆନ୍ତି ଏବଂ ମଦ ପିଅନ୍ତି। ଏଇ କଥା ଠାକୁରଙ୍କ କାନକୁ ଆସେ ଯେ ଏମିତି ହେମଦା ଯାଉଛନ୍ତି ପାବନା ସହର ମଦ ପିଇବା ପାଇଁ। ଏବଂ ଆଶ୍ରମିକ ଜଣେ ଆଶ୍ରମରେ ରହୁଥିବା ଲୋକ ଯେତେବେଳେ ବାହାରେ ଯାଇକି ମଦ ପିଉଛି, ଏଇ କଥାଟା ନ୍ୟାଚୁରାଲି ପ୍ରଚାର ହେବା ଦ୍ୱାରା ଲୋକମାନେ ବି ଅଲଗା ପ୍ରକାର ଭାବୁଛନ୍ତି ଯେ ସତ୍ସଙ୍ଗୀମାନେ ବି ଯାଉଛନ୍ତି ବାହାରେ ମଦ ପିଇବା ପାଇଁ। ଠାକୁର ସେଠୁ ତାଙ୍କୁ ଥରେ ଆଦର ସହିତ ଡାକିଛନ୍ତି ଯେ ଦାଦା, ଆପଣ ତ ମୋର ଅତିଥି, ଆଉ ଆପଣ ଯେ କଷ୍ଟ କରିକି ପାବନା ମଦ ପିଇବାକୁ ଯିବେ, ଏଇଟା ମୋତେ ଭଲ ଲାଗୁନି। ଆପଣଙ୍କର ସର୍ବ ପ୍ରୟୋଜନ ପୂରଣ କରିବାର ଦାୟିତ୍ୱ ମୋର। ଆପଣ ଆଜିଠୁ ଆପଣଙ୍କର ଯାହା ଦରକାର ଆପଣ ମୋତେ କହିବେ। ସିଏ ସେଠୁ କହୁଛନ୍ତି, ଠାକୁର, ମୁଁ ତ ମଦ ଛଡ଼ା ବଞ୍ଚିପାରେ ନା। ଠାକୁର କହିଲେ, ଆପଣ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ ପ୍ରତିଦିନ ମଦ ଦେବି। ପୁଣି ଆସୁଛନ୍ତି ପରଦିନ ସକାଳେ ଯେ ଠାକୁର, ମୋର ବର୍ତ୍ତମାନ ମଦ ପିଇବା ଟାଇମ୍ ହେଲାଣି। ଠାକୁର ସେଠୁ ତାଙ୍କୁ ସାଙ୍ଗେ ସାଙ୍ଗେ ମଦର ବ୍ୟବସ୍ଥା କରୁଛନ୍ତି। ଏଇ ପ୍ରକାର କିଛି ଦିନ ଚାଲିଛି। ସେ ମଦ ପିଇବାକୁ ଚାହିଁଛନ୍ତି, ଠାକୁର ତାଙ୍କୁ ମଦ ଦଉଛନ୍ତି। କିଛି ଦିନ ଗଲା ପରେ ସିଏ ଦିନେ ଆତ୍ମଗ୍ଲାନି, ଆତ୍ମଦ୍ୱନ୍ଦ୍ୱରେ ଠାକୁରଙ୍କ ପାଖକୁ ଆସିଛନ୍ତି ଯେ ଠାକୁର, ମୁଁ ଆପଣଙ୍କୁ ବହୁତ ସହଜ ସରଳ ଭାବିଥିଲି, ଆପଣ ତ କିନ୍ତୁ ଦେଖିଲି ଖୁବ୍ କୁଟିଳ, ଖୁବ୍ ଜଟିଳ। ସାରା ବିଶ୍ୱ ବ୍ରହ୍ମାଣ୍ଡ ଏ ସବୁ ଲୋକ ଆପଣଙ୍କ ପାଖରେ ଆସିକି ଆପଣଙ୍କର ସତ୍ କଥା ଶୁଣି, ଆପଣଙ୍କର ସଙ୍ଗ କରିକି ସେମାନେ ଆତ୍ମତୃପ୍ତି ଲାଭ କରୁଛନ୍ତି। ମୁଁ ଏକମାତ୍ର ଲୋକ ଯିଏକି ଏତେ ହୀନ, ଆପଣଙ୍କଠୁ ମଦ ଡେଲି ମାଗିକି ନେଇକି ପିଉଛି। ଠାକୁର, ଆଉ ପାରିବେନି। ଏବଂ ସିଏ ଠାକୁରଙ୍କୁ କହିଛନ୍ତି, ଠାକୁର, ଆପଣ ଏଇ ପ୍ରକାର ଦ୍ୱନ୍ଦ୍ୱରେ ମୋତେ କାହିଁ ପକେଇଲେ? ସମସ୍ତେ ଆପଣଙ୍କର ଏଇ ଅମୃତ ବାଣୀ ଶୁଣି ଜୀବନର ଅମୃତ ପିଉଛନ୍ତି, ମୁଁ ଆପଣଙ୍କ ହାତରୁ ମଦ ପିଉଛି। ଠାକୁର, ତାଙ୍କର ଏତେ ଆତ୍ମଗ୍ଲାନି, ଏତେ ଆତ୍ମଦ୍ୱନ୍ଦ୍ୱ ହେଇଛି, ସିଏ ସେଇ ମଦ ସେଇ ଦିନଠୁ ପରିତ୍ୟାଗ କରିଦେଇଛନ୍ତି। କହିଲେ, ଠାକୁର, ବେଳ ପଡ଼ିଲେ ଆଶ୍ରମ ଛାଡ଼ିଦେଇ ପଛେ କିନ୍ତୁ ଆପଣଙ୍କ ହାତରୁ ମଦ ପିଇବିନି। କିନ୍ତୁ ଠାକୁରଙ୍କର ଭଲ ପାଇବା, ତାଙ୍କର ସେଇ ପ୍ରେମ କିଏ ଛାଡ଼ିକି ଯାଇପାରେ? ସେ ଚିରକାଳ ଆଶ୍ରମରେ ରହିଛନ୍ତି, କିନ୍ତୁ ମଦ ଛାଡ଼ି ଦେଇଛନ୍ତି। ବାସ୍ତବିକ ସେ ଆମ ଆଗରେ ଉଦାହରଣ ତୋଳି ଧରିଛନ୍ତି ଯେ ମଣିଷକୁ ଭଲ ପାଇବା ଭିତର ଦେଇକି ହିଁ ତାକୁ ନିଜର କରିହେବ। ଏବଂ ଏଇ ଯୋଉ ନାମ, ଏଇ ଯୋଉ ପ୍ରେମ, ତା ଭିତର ଦେଇକି ଠାକୁର କହିଲେ କିଛି ବି ସମ୍ଭବ। ଦୀକ୍ଷାରେ ଗୋଟିଏ ଜିନିଷ, ପ୍ରତ୍ୟେକ ଗୁରୁ ଭାଇ ଦୀକ୍ଷା ନେଇକି ଯଦି ଗଭୀର ଭାବେ ବିଶ୍ୱାସ କଲା, ତାର ସବୁ ହବ। ଠାକୁର କହିଲେ, ଗଭୀର ବିଶ୍ୱାସ ସବ হয়। ଆଉ ଏଇ ଦୀକ୍ଷା ନେଇକି ଆପଣଙ୍କୁ ଗୋଟିଏ ଜିନିଷ କେବଳ କରଣୀୟ, ପୂର୍ଣ୍ଣ ରୂପେ ଆତ୍ମସମର୍ପଣ। ଠାକୁର ଭାବ ସମାଧିରେ ସେ କଥା କହିଛନ୍ତି ଯେ ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ଚାହି। ବରାଇ ଭାଇ ଏଇନେ ରାମକୃଷ୍ଣ କଥା କହୁଥିଲେ। ଯେତେବେଳେ ରାମକୃଷ୍ଣ ଠାକୁରଙ୍କ ପାଖକୁ ବିବେକାନନ୍ଦ ଆସିଛନ୍ତି, ବିବେକାନନ୍ଦ ରାମକୃଷ୍ଣ ଠାକୁର ତାଙ୍କୁ ଗୋଟେ ସରବତ ଗ୍ଲାସ ଦେଇଛନ୍ତି। ତାଙ୍କ ଶିଷ୍ୟମାନେ ଆଣିକି ତାଙ୍କ ସାମ୍ନାରେ ସରବତ ଗ୍ଲାସ ରଖିଛନ୍ତି। ବିବେକାନନ୍ଦ ରାମକୃଷ୍ଣଙ୍କ ତାଙ୍କୁ ଗୋଟେ କଥା ଛଳରେ ସେ ବିବେକାନନ୍ଦଙ୍କୁ ବୁଝାଉଛନ୍ତି। ସେ ସରବତ ଗ୍ଲାସ ଉପରେ କିଛି ମାଛି ଭଣ ଭଣ ହଉଛନ୍ତି ତା ଚାରିପଟେ, ସେ ମିଠା ଆସ୍ୱାଦନ କରିବା ପାଇଁ। ରାମକୃଷ୍ଣ ଠାକୁର ଇଙ୍ଗିତରେ କହୁଛନ୍ତି, ଆରେ ଲାଟୁର, ଏ ମାଛି ଗୁଡ଼ା କେତେ ଚାଲାକ ଦେଖ, ସରବତରେ ବୁଡ଼ ନ ପକେଇକି ଇଏ ସରବତଟା ପିଇଦେବେ। ତେଣୁକରି ଏ ଦୀକ୍ଷା ନେଇକି ଯୋଉ କଥା ଭାଇ କହିଲେ ଯେ ସମ୍ପୂର୍ଣ୍ଣ ରୂପେ ଯଦି ଆପଣ ଈଶ୍ୱରଙ୍କର ହେଇ ନ ଉଠିଲେ, ତାହେଲେ ଈଶ୍ୱର ଉପଲବ୍ଧି ହବ ନାହିଁ। ଆଉ ଏ ଗଭୀର ବିଶ୍ୱାସ ଏ ପ୍ରକାର ଜିନିଷ କିଛି ବି ଫଳିପାରେ। ଗୁରୁ ଭାଇମାନଙ୍କର ଏ ପ୍ରକାର ଅନୁଭୂତି, ଆପଣମାନେ ତଟସ୍ଥ ହେଇଯିବେ। ଏଇ ଗଭୀର ବିଶ୍ୱାସ ଉପରେ ପୂଜ୍ୟପାଦ ବାବାଇର ଗୋଟେ ଗପ କହୁଥିଲେ ଥରେ ଯେ ଗୋଟେ ଚୋର ଥିଲା, ସେ ଗାଁ ଗାଁ ବୁଲିକି ଚୋରି କରେ। ସେ ଥରେ ଯାଇଛି ଗୋଟେ ଘରକୁ ଚୋରି କରିବା ପାଇଁ। ସେଠି ମା ପୁଅକୁ ବୁଝଉଛି, ମା ଆସ୍ତିକ, ପୁଅ ହଉଛି ପୁରା ନାସ୍ତିକ, ଯେ ବାବାରେ, ତୁ ଭଗବାନଙ୍କୁ ବିଶ୍ୱାସ କର, ଧର୍ମ ପଥରେ ଚାଲେ। ପୁଅ କହୁଛି, ଭଗବାନ କୋଉଠି ଅଛନ୍ତି ମତେ ଦେଖା। ମା ପୁଅର ଯୁକ୍ତି ଭିତରେ ପୁଅ ସେଠୁ ଗୋଟେ କାମ କରିଛି, ନିଜର ସୁନାର କଙ୍କଣ କାଢିକି ତୁଳସୀ ଗଛ ମୂଳେ ପୋତିଛି ଯେ ମା, ଯଦି କିଏ ଆସି କହିଦବ ଏ ମାଟି ତଳେ କଣ ଅଛି, ମୁଁ ମାନିଯିବି ଭଗବାନ ଅଛନ୍ତି, ତାକୁ ଗୁରୁ ବୋଲି ସ୍ୱୀକାର କରିବି। ଚୋର ଚୋରି କରିବ ବୋଲି କାନିକି ଏତିକି କଥା ମା ପୁଅର ଶୁଣି ଦେଇଛି। ପରଦିନ ସିଏ ସାଧୁର ବେଶ ଧରିକି ସେ ମା ପୁଅଙ୍କ ପାଖରେ ହାଜିର ହେଇଛି ଏବଂ ସିଏ କହିଛି ଯେ ଏଇ ତୁମର ତୁଳସୀ ଗଛ ତଳେ ମାଟି ଭିତରେ କଙ୍କଣ, ସୁନାର କଙ୍କଣ ପୋତା ହେଇଛି। ପୁଅ ପୁରା ଆଚମ୍ବିତ, ବାବା ଇଏ କେଡ଼େ ବଡ଼ ସାଧୁ, ଇଏ ତ ସବୁ ଜାଣନ୍ତି। ଲମ୍ବ ହେଇକି ତାଙ୍କ ତଳେ ପଡ଼ିଯାଇଛି, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି। ଗୁରୁଙ୍କୁ ଘରେ ରଖି ଅନେକ ଦିନ ତାଙ୍କର ସେବା କରିଛି, କିନ୍ତୁ ଇଏ ତ ନକଲି ଗୁରୁ, ଇଏ ଚୋର। କିନ୍ତୁ ଶିଷ୍ୟର ପୂର୍ଣ୍ଣ ରୂପରେ ଗୁରୁ ଉପରେ ବିଶ୍ୱାସ ଯେ ଇଏ ମୋର ଗୁରୁ, ଇଏ ଭଗବାନ। ଦିନେ ସିଏ ତାଙ୍କୁ କହିଛି ଯେ ଗୁରୁ, ଏତେ ଦିନ ଆପଣଙ୍କ ସେବା କଲେଣି, ଆପଣଙ୍କର ଟିକେ ସହଧର୍ମିଣୀ ମାଙ୍କୁ ଟିକେ ମୁଁ ଦେଖିବାକୁ ଚାହୁଁଛି, ଆପଣଙ୍କ ଘର ପରିବାର କୋଉଠି ମୁଁ ଜାଣିବାକୁ ଚାହୁଁଛି। ଗୁରୁ ସେଠୁ କହିଛନ୍ତି, ଭଣ୍ଡ ଗୁରୁ, ଯେ ଅନ୍ୟ ଗାଁରେ ମୋର ସହଧର୍ମିଣୀ ଅଛି, ମୋର ସେଇଠି ଘର, ମୁଁ ଚାଲ ତତେ ନେଇଯିବି। ଇଏ ନଛୋଡ଼ ବନ୍ଧା, ଯେତେବେଳେ ଗୁରୁଙ୍କ ପଛରେ ଯାଇଛି, ଗୁରୁ ନେଇକି ଯାଇଛନ୍ତି। ଇଏ ତ ଚୋର, ସେ ଗାଁକୁ ଯଦି ନେଇକି ଯିବ ତାର ଅସଲ ସ୍ୱରୂପଟା ଧରା ପଡ଼ିଯିବ ଯେ ଚୋରଟା ବୋଲି। ତାପରେ ସେ କଣ କରିଛି, ତାକୁ ନଦୀ କୂଳରେ ବସେଇ ଦେଇକି ସେ କୁଆଡ଼େ ଫେରାର ହେଇଯାଇଛି। ଇଏ ସେଇଠି ବସିଛି ଗୁରୁଙ୍କୁ ବିଶ୍ୱାସରେ ଯେ ଗୁରୁ ଆଜି ମତେ ତାଙ୍କ ଗାଁକୁ ନେଇକି ଯିବେ। ସେଥିରେ କଣ ହେଇଛି, ନଦୀରେ ଜୁଆର ଆସିଛି, ପାଣି ଯେତେବେଳେ ବଢିବାକୁ ଲାଗିଛି ସେତେବେଳେ ଇଏ କିନ୍ତୁ ହଲୁନି, ସେଇ ନଦୀରେ ବସିଛି। ଯେତେବେଳେ ବୁଡ଼ିକି ମରିବାର ଅବସ୍ଥା ଆସିଛି, ସେତେବେଳେ ସ୍ୱୟଂ ବିଷ୍ଣୁ ନୌକା ଧରିକି ନାବିକ ରୂପରେ ଆସିଛନ୍ତି ଏବଂ ତାକୁ କହିଛନ୍ତି, ଆରେ ତୋ ଗୁରୁ ମତେ ପଠେଇଛନ୍ତି, ଡଙ୍ଗାକୁ ଚାଲି ଆସ। ଏଇଠି ବାବା ଏ ଗଳ୍ପଟା ଆମମାନଙ୍କୁ କହିଲେ ଯେ ଦେଖ, ଗୋଟେ ଭଣ୍ଡ ଗୁରୁକୁ ଗୋଟେ ଲୋକ ଅତୁଟ ରୂପରେ ବିଶ୍ୱାସ କଲା, ସ୍ୱୟଂ ଈଶ୍ୱରଙ୍କର ଆସନ ହଲିଗଲା, ତାକୁ ବଞ୍ଚେଇବା ପାଇଁ ସିଏ ନାବିକ ରୂପରେ ଆସିକି ତାକୁ ଉଦ୍ଧାର କରୁଛନ୍ତି। ଆମେ ତ ପରମ ପିତାଙ୍କୁ ପାଇଛେ, ଏକ ଅଦ୍ୱିତୀୟ ଈଶ୍ୱରଙ୍କୁ ପାଇଛେ, ଆଙ୍କୁ ବିଶ୍ୱାସ କଲେ କଣ ନ ହୁଏ। ଏଇ କିଛି ଦିନ ତଳର ଘଟଣା କହୁଛି। ନରୱେର କ୍ୟାପିଟାଲ ଓସ୍ଲୋ, ସେଠାରେ ଆମର ଜଣେ ଗୁରୁ ଭାଇ ଋତିକ ଅଛନ୍ତି, ତାଙ୍କ ନାଁ ହେଲା ରାମକିଙ୍କର ଠାକୁର, ବିହାରର। ସିଏ ଜୀବିକା ସୂତ୍ରରେ ବର୍ତ୍ତମାନ ସେ ସେଇଠି ଅବସ୍ଥାପିତ। ସିଏ ସେଇ ଜାଗାରେ ଏକମାତ୍ର ଗୁରୁ ଭାଇ ଏବଂ ଠାକୁରଙ୍କ ଋତିକ। ସିଏ ସଦାବେଳେ ସତ୍ସଙ୍ଗ କରନ୍ତି, ନିଜର ଚିହ୍ନା ଜଣା ପ୍ରତିବେଶୀମାନଙ୍କୁ ଡାକିକି ସତ୍ସଙ୍ଗ କରନ୍ତି। ପୂଜନୀୟ ସିପାହୀଙ୍କୁ ସଦାବେଳେ ସିପାହୀ ତାଙ୍କୁ ବାର ବାର କୁହନ୍ତି, ପ୍ରେସରାଇଜ କରନ୍ତି ଯେ ରାମକିଙ୍କର ଦା, ଆପଣ ଠାକୁରଙ୍କର ଦୀକ୍ଷା ଦିଅନ୍ତୁ, ସତ୍ସଙ୍ଗ ସଦାବେଳେ କରୁଛନ୍ତି, ଦୀକ୍ଷା ବଢ଼ାନ୍ତୁ, ଗୋଟେ ଲୋକକୁ ଦୀକ୍ଷା ଦିଅନ୍ତୁ। ସିଏ ଆଉ କିଛି କରିପାରୁନାହାନ୍ତି, ସେ ଦେଶରେ କାହାକୁ ଦୀକ୍ଷା ଦେବେ? ସିଏ ତାପରେ ବାଧ୍ୟ ହେଇକି କ'ଣ କରିଛନ୍ତି, ଦିନେ ଠାକୁରଙ୍କର ପାଖରେ ବସିକି ଭୋ ଭୋ ହେଇକି କାନ୍ଦିଛନ୍ତି ଯେ ଠାକୁର, ତୁମ ଛଡ଼ା ଆଉ କିଏ ବଞ୍ଚାଏ? ମତେ ସିପାହୀଦା କହୁଛନ୍ତି ଏତେ ଥର, ଗୋଟେ ବି ଏ କଣ୍ଟ୍ରିକି ଏତେ ଦିନ ହେଲା ଆସିନି, ଆଜି ପର୍ଯ୍ୟନ୍ତ ଗୋଟେ ଦୀକ୍ଷା ଦେଇପାରୁନି। ଠାକୁରଙ୍କ ସାମ୍ନାରେ ଭୋ ଭୋ ହେଇକି କାନ୍ଦିଛନ୍ତି। ଘରେ ସତ୍ସଙ୍ଗ ଆୟୋଜନ କରିଛନ୍ତି। ସିଏ ନିଜେ ଯେହେତୁ ସବୁ କିଛି କରନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ସବୁ ଆୟୋଜନ କରନ୍ତି, ଆନନ୍ଦ ବଜାର ବ୍ୟବସ୍ଥା ନିଜେ ରୋଷେଇ କରିକି ବି ଯୋଉ ଲୋକଙ୍କୁ ଡାକିଥାନ୍ତି ତାଙ୍କୁ ଖାଇବାକୁ ଦିଅନ୍ତି। ସୋରିଷ ତେଲ ଦରକାର, ସେଠି ଗୋଟେ ଇଣ୍ଡିଆନ ଷ୍ଟୋରକୁ ଯାଇଛନ୍ତି, ତା ପାଖରେ ଗୋଟିଏ ହିଁ 5 ଲିଟର ସୋରିଷ ତେଲ ଅଛି। ଏବଂ ଇଏ ଯାଇକି ତାକୁ ଯେତେବେଳେ କହିଛନ୍ତି ସେଟା ନେବା ପାଇଁ, ଆଉ ଗୋଟେ ଭାରତୀୟ ଦମ୍ପତି, ଉଚ୍ଚ ଶିକ୍ଷିତ ଭାରତୀୟ ଦମ୍ପତି, ସେମାନେ ବି ଯାଇଛନ୍ତି ସୋରିଷ ତେଲ ପାଇଁ, ସିଏ ବି ସେଇ 5 ଲିଟର ନେବା ପାଇଁ ଆସିଛନ୍ତି। ଏବଂ ସିଏ ଯେତେବେଳେ କହିଛନ୍ତି ଦୋକାନୀ ଯେ ଆଜ୍ଞା, ଆମକୁ ଏ ସୋରିଷ ତେଲଟା ଦରକାର, ନା, it is already sold, ଇଏ ଭାଇ ଜଣକ ଅଲରେଡି ନେଇଗଲେଣି। ତାପରେ ଉଭୟଙ୍କ ଭିତରେ ଏଇ ସୋରିଷ ତେଲକୁ ନେଇକି ପରିଚୟ ହେଇଛି। ତାଙ୍କୁ ସେ ଡାକିଛନ୍ତି ସତ୍ସଙ୍ଗକୁ ଘରକୁ ଏବଂ ସେଦିନ ସତ୍ସଙ୍ଗରେ ଉଭୟ ସେଇ ଯୋଉ ନୂଆ ଲୋକ ଦମ୍ପତି, ସେମାନେ ଆସିକି ସତ୍ସଙ୍ଗରେ ଏତେ ଭାବରେ ଆପ୍ଲୁତ ହେଇଛନ୍ତି, ସେମାନେ ପରମ ପିତାଙ୍କର ଦୀକ୍ଷା ନେବା ପାଇଁ ଇଚ୍ଛା ଜାହିର କରିଛନ୍ତି ଏବଂ ଦୀକ୍ଷା ନେଇଛନ୍ତି। ଠାକୁରଙ୍କ ପାଖରେ ବିଶ୍ୱାସ କଲେ, କାନ୍ଦିଲେ ସବୁ କିଛି ହୁଏ। ଠାକୁର କହିଲେ, ଯଦି ବିଶ୍ୱାସ আছে এই কান্দের মোল আছে, যদি বিশ্বাস নেই সোনার মোহরের কিছু মোল নেই। ଯଦି ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଏ କାନ୍ଦର ମୂଲ୍ୟ ଅଛି, ପରମପିତା ଦେବେ। ଯଦି ବିଶ୍ୱାସ ନାହିଁ, ସୁନାର ମୁଦ୍ରାର ବି ଏଠି କିଛି ମୂଲ୍ୟ ନାହିଁ। ଆଉ ଗୋଟେ ଛୋଟ ଘଟଣା କହିବି। ପୂଜନୀୟ ଅବିନ୍ଦାଙ୍କର ବ୍ରତ ଘର ହଉଥାଏ। ହଠାତ୍ ଦିନେ 3ଟା ବେଳେ, ବ୍ରତ କାଲି ଅଛି ତାର ପୂର୍ବ ଦିନ, ଦିନ 3ଟା ବେଳେ ପୂଜ୍ୟପାଦ ଦାଦାଙ୍କର ବିଶ୍ରାମର ସମୟ। ମୁଁ ଆନନ୍ଦ ବଜାର କରିକି ନାଟମଣ୍ଡପ ଦେଇକି ଫେରୁଥାଏ। ହଠାତ୍ ଦାଦା ସିଡ଼ି ଦେଇକି ଓହ୍ଲେଇଲେ, ଲୁଙ୍ଗି ପିନ୍ଧିଛନ୍ତି, ଖାଲି ଦେହରେ ସେ ଓହ୍ଲେଇଲେ, ଆସିକି ବସିଲେ ନାଟମଣ୍ଡପରେ। ବାରମ୍ବାର ସେ ଆଗ୍ରହ ସହିତ ଗେଟ୍ ଆଡ଼େ ଅନେଇଲେ, ବାରମ୍ବାର ପଚାରିଲେ, କହିଲେ, ଆରେ ଗେଟ୍ରେ କିଏ ଆସୁଛି, କିଏ ଅଛି, ବିଙ୍କି ଅଛି କି ଗେଟ୍ ବିଙ୍କି ବସେ ଅଛି? ମୁଁ କହିଲି, ଆଜ୍ଞା ନେଇ। ବହୁତ ସମୟ ବସିଲା ପରେ ତାପରେ ବହୁତ ଗୁଡ଼େ, ପ୍ରାୟତଃ 20-25 ଜଣ ଲୋକ ମୁଣ୍ଡରେ ସବୁ ଝୁଡ଼ି ନେଇକି ପନିପରିବା ଫଳ ନେଇକି ଆସିଲେ। ସେ ସବୁ ଆସିଲେ, ଦାଦାଙ୍କ ପାଖରେ ସେଠୁ ନିବେଦନ କଲେ। ଦାଦା ଅତି ଆଗ୍ରହର ସହିତ ଗୋଟେ ଗୋଟେ ଦେଖିଲେ। ତାପରେ ମତେ ସେଠୁ କହିଲେ, ଯାହା ଶାନ୍ତିଦାକୁ କହିବୁ, ଆଙ୍କର ପୁରା ଭଲ ଜାଗାରେ ଭିଆଇପି ଗେଷ୍ଟ ହାଉସରେ ଆମକୁ ରହିବାର ବ୍ୟବସ୍ଥା କର, ଇମିଡ଼ିଏଟ୍ ତାଙ୍କର ଖାଇବାର ବ୍ୟବସ୍ଥା କର, ସବୁ ଜିନିଷ ହେଲା। ଦାଦା ଅତି ଆନନ୍ଦର ସହିତ କହିଦେଇକି ସିଏ ଉପରକୁ ପଳେଇଲେ। ମୁଁ କହିଲି, ଭାଇ, ଇଏ କୋଉ ମହାପୁରୁଷ, ହଠାତ୍ ଦିନ 3ଟା ବେଳେ ଆବିର୍ଭାବ ହେଲା, ଆକୁ ପୁଣି ଭିଆଇପି ଗେଷ୍ଟ ହାଉସରେ ରଖାହବ, ଦିନ 3ଟାରେ ଖାଇବା ଯୋଗାଡ଼ କରିକି ଦିଆହବ। ମୁଁ ସେଠୁ ସେ ଗୁରୁ ଭାଇମାନଙ୍କୁ ପଚାରିଲି, ମୁଁ କହିଲି, ଆପଣମାନେ କୋଉଠୁ ଆସିଛନ୍ତି? ସିଏ କହିଲେ, ଆଜି ଆମେ ଭୋର 4ଟାରୁ ବାହାରିଛୁ ଘରୁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା ଜଣେଇଛୁ ଯେ ଯେପର୍ଯ୍ୟନ୍ତ ଅବିନାଙ୍କର ଏଇ ବ୍ରତ ଘର ପାଇଁ ଏଇ ଯୋଉ ପରିବା ଫଳ ନେଇକି ଆସିଛୁ, ଆକୁ ଯେପର୍ଯ୍ୟନ୍ତ ଦାଦାଙ୍କୁ ହସ୍ତାନ୍ତର ନ କରିଛୁ, ଆମମାନେ ପାଣି ବି ପିଇବୁ ନାହିଁ ଏବଂ ଆମେ କେହି ପାଣି ପିଇବୁ। ଏବଂ ମୁଁ କହିଲି, ଯାହା ହଉ ଭାଇ, ଏମିତି ସଂକଳ୍ପ ନେଲେ ଅବେଳାରେ ବି ଦାଦାଙ୍କୁ ଓହ୍ଲାଇବାକୁ ପଡ଼ିବ। କାହିଁକି ଆମେ ସଂକଳ୍ପ ନେଇଯାଉ, କିନ୍ତୁ ସେ ସଂକଳ୍ପ ଦେଇକି କ'ଣ ଆଉ ବାକି ଜିନିଷ ଘଟେ ତା ବିଷୟରେ ବାସ୍ତବ ଆଇଡ଼ିଆ ନଥାଏ। କହିବା ଯାହା ବି ହଉ, ଘଟଣାଟା ହେଉଛି ଏହା ଯେ ସେମାନଙ୍କର ଗଭୀର ବିଶ୍ୱାସରେ ଦେଖନ୍ତୁ, ଆଜି ଯେଉଁ ସମୟରେ ଦାଦା ବିଶ୍ରାମ କରିବା କଥା, ଉଠିକି ଆସିକି ସେମାନଙ୍କ ପାଇଁ ଅପେକ୍ଷା କଲେ। ତେଣୁକରି ପୂଜ୍ୟପାଦ ବାବାଇଦା ଥରେ କହୁଥିଲେ, ଭାଇ, ଯୋଉ ଈଶ୍ୱର ପ୍ରାପ୍ତିର କଥା କହିଲେ, ଆମର ଓଡ଼ିଶାର ଜଣେ ଡକ୍ଟର ଭାଇ ଥରେ ପୂଜ୍ୟପାଦ ଦାଦାଙ୍କୁ ପ୍ରଶ୍ନ କରିଥିଲେ, "Have you seen Brahma?" ଦାଦା କହିଥିଲେ, "ୟେସ୍।" ଆଜ୍ଞା, ମତେ ଦେଖେଇ ପାରିବେ ନା? ଯଦି 100% ମତେ ମାନିକି ଚାଲିବେ। ତେଣୁ ଆଜି ଏଇ ଯୋଉ ଦୀକ୍ଷା ନେଇକି ଯଦି ଆମେ ଆଚାର୍ଯ୍ୟଙ୍କୁ ସେଇଭଳିଆ 100% ମାନିକି ଚାଲିବା, ତାହେଲେ ନିଶ୍ଚିନ୍ତ ଆମର ଈଶ୍ୱର ଉପଲବ୍ଧି ହବ, ଏଥିରେ ସନ୍ଦେହ ନାହିଁ। ଜୟ ଗୁରୁ।